ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. ଚାଲନ୍ତୁ, ଆଜି ତ ଶନିବାର, ଆଉ ଗୋଟେ ଭଲ ଆଇଟମ୍ କରି ଖାଇବା। ଆଉ ଗୋଟେ ଆପଣଙ୍କ ପାଖକୁ ନୂଆ ଆଇଟମ୍ କରି ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ସେ ଆଇଟମ୍ ବନଉଛି। ଆକ୍ଚୁଆଲି କହିଦେଉଛି, ସୋୟା ଚିଲି କରିବା। ସୋୟା ଚିଲିକୁ ରୁଟି ଖାଇବା। ଚାଲନ୍ତୁ ଦେଖିବା ସୋୟା ଚିଲି କେମିତି ମୁଁ ପ୍ରସ୍ତୁତ କରୁଛି। ଚାଲନ୍ତୁ। ସୋୟା ଚିଲି ପାଇଁ ମୁଁ ନେଇଯାଇଛି କିଛି ସୋୟାବଡ଼ି, ତାକୁ ଗରମ ପାଣିରେ ପୁରା ଭିଜେଇ ଦେଇଛି। ଆଉ କିଛି ପିଆଜ, ରସୁଣ ଆଉ କ୍ୟାପ୍ସିକମ୍ ଅଧା, ଆଉ କିଛି ମସଲା। ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ, କେମିତି ମୁଁ ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖେଇବି। ପିଆଜ କାଟିବା। ପିଆଜ ଚାରିଟି ନେଇଛି, ରସୁଣ ବି ନେଇଛି, କ୍ୟାପ୍ସିକମ୍ ଆଉ ଲଙ୍କା। ପିଆଜକୁ ଗୋଟେ ଅଲଗା ଷ୍ଟାଇଲରେ କାଟିବା। ସୋୟା ଚିଲି କରିବା ତ, ସେଥିପାଇଁ ଗୋଟେ ଅଲଗା ଟାଇପ୍ର କାଟିବା। ଚାଲନ୍ତୁ କାଟିବା ପିଆଜ, ଦେଖିବା କେମିତି ପିଆଜ କାଟୁଛି ମୁଁ। ଆପଣମାନେ ଦେଖିବେ, ଏଇ ଟାଇପ୍ର ହିଁ ପିଆଜ କାଟିବେ। ମୋତେ ଥଣ୍ଡା ହେଇଯାଇଛି ତ, ଥଣ୍ଡା ହେଇଯାଇଛି, ଭଏସ୍ କ୍ଲିଅର୍ ଆସିବନି। ପିଆଜ ଆମର ଏଇଭଳି କାଟିବେ, ତାକୁ ଏଇ ଟାଇପ୍ର ଛଡ଼େଇ ଦେବେ। ସୋୟା ଚିଲି କଲାବେଳେ ପିଆଜଟା ଏମିତି ରହିଲେ ହିଁ ଭଲ ଲାଗେ। ଏଇ ଟାଇପ୍ର ଗୋଟା ଗୋଟା କି ଛଡ଼େଇ ଦେବେ ତ ନାହିଁ। ଏମିତି ଛଡ଼େଇଲା ପରେ, ଗୋଟା ଗୋଟା କରିଦେଲା ପରେ, ଆକୁ ମସଲା ଗ୍ରେଭି ବନେଇବା ପାଇଁ ପୁରା ରେଡ଼ି ହେଇଯିବ ଗ୍ରେଭି। ଏଇ ଟାଇପ୍ର ଛଡ଼େଇ ଦେବେ ପିଆଜକୁ। ଚାଲନ୍ତୁ, ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଏଇଠି ଏମିତି ପିଆଜକୁ ପୁରା ଏମିତି ଗୋଟା ଗୋଟା କରି ଛଡ଼େଇବେ, ଏମିତି ଗୋଟା ଗୋଟା କରି, କାହିଁକିନା ଗ୍ରେଭିଟା ସୋୟା ଚିଲି ଯେମିତି ଆମେ ଚିକେନ୍ ଚିଲି ଚିକେନ୍ କରୁଛେ, ସେଇ ଟାଇପ୍ର, ସେଇ ଷ୍ଟାଇଲ୍ ହେବ। ଚାଲନ୍ତୁ, ଏବେ ପିଆଜକୁ ରେଡ଼ି କରିଦେବା। ରେଡ଼ି। ପିଆଜଟା ଦେଖନ୍ତୁ, ପୁରା ଏଇ ଟାଇପ୍ର କାଟିକି ଏଇ ଟାଇପ୍ର ଛଡ଼େଇ ଦେବେ। ମସଲା କଲାବେଳକୁ, ଗ୍ରେଭିଟା କଲାବେଳକୁ ମସ୍ତ ଲାଗିବ। ଏମିତି କରିବେ। ଚାଲନ୍ତୁ, ଏବେ ରସୁଣ ପୁରା ଟିକ ଟିକ କରି କାଟିଦେବା। ରସୁଣ ଏମିତି ପୁରା ଟିକି ଟିକି କାଟିବେ, ଆକୁ ଗ୍ରେଭିରେ ପକେଇବେ, ମଜା ଲାଗିବ। ଆଜି ପୁରା ସ୍ପେଶାଲ, ବଢ଼ିଆ ଲାଗିବ, ଖାଇବୁ।
ଆଜି ସନ୍ତୁଳାଟା ବି ବଢ଼ିଆ ହେଇଛି, ମୋର ଫେଭରାଇଟ୍, ମୁଁ ଖାଇବି।
ମୁଁ ସନ୍ତୁଳା ଖାଏନି।
ତମ ପାଇଁ ଆଳୁ ଭାଜିଥିଲି।
ହଉ, ତୁ କ'ଣ ଜାଣିଥିଲୁ କି ମୁଁ ଏ କରିବି ବୋଲି?
ନା।
ହେଇଗଲା। ଏବେ ଚାଲନ୍ତୁ, ଏଇଟା କ'ଣ କହିଲୁ?
ସେଟା ଭଣ୍ଡା ବା। ନାଇଁ, ସେଟା ମୁଁ ମଜାକରେ କହିଲି। ଏଟା କ୍ୟାପ୍ସିକମ୍।
କ୍ୟାପ୍ସିକମ୍। କ୍ୟାପ୍ସିକମ୍ର ଓଡ଼ିଆ କ'ଣ କହିଲୁ?
ଭଣ୍ଡା।
ଆକୁ ବେଶୀ ସବୁ କାଟିବାନି, ଅଳ୍ପ କାଟିବା, କାହିଁକିନା ମୁଁ ଜଣେ ଖାଇବି।
ଲଙ୍କା। ମତେ କ୍ୟାପ୍ସିକମ୍ ନୁହଁ କି ଲଙ୍କା ଭଳିଆ, ଏ ଯୋଉ ସରି, ଭଣ୍ଡା ଭଳିଆ ଦେଖାଯାଏ।
ଏତିକି ଟିକେ। ଚାଲନ୍ତୁ, ଏବେ କ୍ୟାପ୍ସିକମ୍କୁ କାଟିକି ଉଡ଼େଇ ଦେବା। କ୍ୟାପ୍ସିକମ୍ଟା ସବୁଥିରେ ପକେଇଲେ କ୍ୟାପ୍ସିକମ୍ଟା ଭଲ ଲାଗେ।
ଭଲ ଲାଗେ।
ବାସ୍, ଏଇ ଟାଇପ୍ର କ୍ୟାପ୍ସିକମ୍ଟା ଆମର କଟା ହେଲା। ବେଶୀ ନାହିଁ, ଅଳ୍ପ ଟିକେ ଆମେ କରୁଛୁ, ସେଥିପାଇଁ କ୍ୟାପ୍ସିକମ୍ ବି ଅଳ୍ପ।
ଜଣେ ଦି ଜଣ ମଣିଷ ଆଉ କାହିଁ ଏତେ ଖାଇବା ହବ ଯେ, ସେଇଥିକୁ ପୁଣି ବଳେ।
କ୍ୟାପ୍ସିକମ୍ କଟା ହେଲା, ଏବେ ଲଙ୍କା କାଟିବା।
ଅଳ୍ପ ପକାଅ।
ଲଙ୍କା ଅଳ୍ପ ପକେଇବା, ଦି ଫାଳ କରିକି ଦି ଚାରିଟା ପକେଇବା।
ଚାରିଟା ପକାଅ, ବେଶୀ ପକାଅ।
ଏଇଟା କଷି ଲଙ୍କା, ରାଗ ନାହିଁ ମ।
ନାଇଁ ନା।
ଗାଈ, ସେ ଏ ଲଙ୍କାରୁ ଜଣା ପଡୁଛି ଆପଣଙ୍କୁ ରାଗ ହେଇଥିବ କି?
ବାସ୍ନା। ଛୋଟ ଲଙ୍କାର ବେଶୀ ରାଗ ଇଏ, ଓ ବୋପା ମା।
ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ ଆଉ କଞ୍ଚା ଲଙ୍କା ପୁରା ରେଡ଼ି। ଏବେ କଟାକଟି ସରିଯାଇଛି। ଏବେ ଆମେ ନା, ଏଇଟା ଯେଉଁ ଆମେ ନେଇଛେ, ଏଇଟାକୁ ଏବେ ଆମେ ଦି ପିସ୍ କରିବା, କାହିଁକି ନା ଏ ବଡ଼ ବଡ଼ ରହିଲେ ଭଲ ଲାଗିବନି ଖାଇବାକୁ।
ଅଦା ପଡ଼ିବନି?
ଆକୁ ପୁରା ଚୁପୁଡ଼ି ଦେବା, ଦି ପିସ୍ ଲେଖା କରିବା। ଚାଲନ୍ତୁ, କେମିତି କରୁଛି ଦେଖିବା। ଦି ପିସ୍ ସୋୟାବଡ଼ିକୁ ଦି ପିସ୍ ଲେଖା କାଟିବା। ଏଇ ଟାଇପ୍ର ଆମେ ଦି ପିସ୍ କାଟିବା, ଦି ପିସ୍ ଲେଖା, କାହିଁକିନା ଭଲ ଲାଗିବ। ଏଇଭଳି ଭାବରେ ଦି ପିସ୍ ଲେଖା କାଟିଦେବା। ଟୋଟାଲ୍ ରେଡ଼ି କରି କାଟିବା ପୁରା। ତାପରେ କାଟିକି ଆଉ ଗୋଟେ ପ୍ରୋସେସ୍ ଅଛି ସୋୟାବଡ଼ି ସହିତ, ସେ ପ୍ରୋସେସ୍ଟା ଆପଣଙ୍କୁ କହୁଛି କେମିତି କ'ଣ କରିବେ। ଏ ତ ପୁରା ନିଗିଡ଼ା ହେଇଗଲା। ସୋୟାବଡ଼ି ପୁରା ଆମେ କଟ୍ ପିସ୍ କରିଦେଇଛେ, ମାନେ ଦୁଇ ପିସ୍ ଲେଖା କରିଦେଇଛେ। ଆ ଭିତରେ ଆମେ ଏବେ ସବୁ ମସଲା ଟିକେ ଟିକେ ପକେଇବା। ଏଇଟା ତୀଖା ଲାଲଟା ପକେଇବା ଅଳ୍ପ, କାଶ୍ମୀରୀ ଚିଲି ଟିକେ ପକେଇବା, ଧନିଆ ପାଉଡ଼ର ଟିକେ ପକେଇବା, ଜିରା ପାଉଡ଼ର ଟିକେ ପକେଇବା, ଗରମ ମସଲା ଟିକେ ପକେଇବା, ଅଳ୍ପ ଟିକେ ଲୁଣ ପକେଇବା, ହଳଦୀ ଟିକେ ପକେଇବା। ତାପରେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ମିଶାଇବା। କର୍ଣ୍ଣଫ୍ଲୋର୍ ମିଶାଇକି ତାକୁ ଟିକେ ମିକ୍ସ କରିଦେବା। ଏ କାମ ସରିଗଲା, ଏହାର କାମ ସରିଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ କାମ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ରେ ଷ୍ଟାର୍ଟ ହେବ କାମ। ଏ କାମ ସବୁ କଟାକଟି ଏସବୁ ସରିଗଲା। ଏବେ ଚାଲନ୍ତୁ ଟିକେ ପକେଇଦେବା ସୋୟା ଚିଲି। କିଛି କଢ଼େଇରେ ଆମେ ତେଲ ନେଇଯାଇଛେ। ଏବେ ଚାଲନ୍ତୁ ଏଇଟାକୁ ମୁଁ ଯେଉଁ କରିଥିଲି ସୋୟାଟା ଆଗ ଟିକେ ତେଲରେ ଫ୍ରାଏ କରିଦେବା। ତେଲରେ ଆକୁ ଜଷ୍ଟ ଟିକେ ଖାଲି ହାଲକା ଫୁଲକା ଛାଣିଲା ଟାଇପ୍ର ଟିକେ ହେବ। ଏବେ ଆମେ କାଢ଼ିଦେବା। ରେଡ଼ି, ଏଇଟା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଆକୁ ସବୁ ପକେଇବା। ଆକୁ ମାନେ ଏବେ ଲଙ୍କା ପକେଇବା। ତାପରେ ଆମେ ଏଇଟା ପକେଇବା ରସୁଣ। ତାପରେ କଟା ଯାଇଥିବା କ୍ୟାପ୍ସିକମ୍ ପକେଇବା। ଟିକେ ଖଡ଼ ଖଡ଼ କରିବା। ତାପରେ କାଟି ରଖିଥିବା ପିଆଜ, ଷ୍ଟାଇଲିଶ ପିଆଜ ପକେଇଦେବା। ଆମର ରେଡ଼ି ହେଇଯିବ ଏବେ। ଆଉ ତାପରେ କିଛି ମସଲା ପକେଇଦେବା। ମସଲା ଗୁଣ୍ଡ ସବୁ ପକେଇଦେବା। ରେଡ଼ି। ଆଉ କିଛି ସସ୍ କରିଦେବା। ଟମାଟୋ ନାହିଁ?
ଅଛି।
କିଛି ନାହିଁ ଆଉ। ଟମାଟୋ ସସ୍ ନେଇକି ପକେଇବା। ଚିଲି ସସ୍ ତ ପକେଇଲେ, ଟମାଟୋ ସସ୍ ବି ପକେଇଦେବା। ରେଡ଼ି କରିଦେବା। ପୁରା ପୁରା ରେଡ଼ି। ହେଇଗଲାଣି ରେଡ଼ି। ରେଡ଼ି ଏହିପରି ଭାବରେ ପ୍ରସ୍ତୁତ ଆମର। ଏଇଟା ହେଲା ସ୍ପେଶାଲ ମସଲା। ସ୍ପେଶାଲ ମସଲା ଏଥିରେ ଖାଲି କର୍ଣ୍ଣଫ୍ଲୋର୍ ମିଳା ହେଇକି ବଢ଼ିଆ ସ୍ପେଶାଲ ମସଲା। ତାର ପକେଇବା। ଟିକେ ଖାଲି ପାଣି ଦେବା।
ପିଆଜଟା ଟିକେ ନରମ ହେଇଯିବ, ସଫ୍ଟ ହେଇଯିବ। ପୁରା ଆମର ପ୍ରସ୍ତୁତ, ପୁରା ରେଡ଼ି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପକେଇବା ସେ ଯେଉଁ ଛାଣିକି ରଖିଥିବା ସୋୟାବିନ୍ ପକେଇଦେବା। ଆଉ ରେଡ଼ି। ଆମର ପ୍ରସ୍ତୁତ ହେଇଗଲା ସୋୟା ଚିଲି। ଓ ମସ୍ତ ଦେଖାଯାଉଛି। କେମିତି ଦେଖାଯାଉଛି? ଟେଷ୍ଟ ବି ସେଇଭଳିଆ ହେଇଥିବ। ଧନିଆ ପତ୍ର ଅଛି? ଅଛି।
ଦେଖିବାକୁ ପଡ଼ିବ।
ସୋୟା ଚିଲି ପୁରା ରେଡ଼ି। ଚାଲନ୍ତୁ ଦେଖିବା ଆମ ସୋୟା ଚିଲି କେମିତି ହେଇଛି। ପୁରା ଅଲଗା ପ୍ରକାର ଲୁକ୍ ହେଇଛି ସୋୟା ଚିଲି। ଚାଲନ୍ତୁ ଦେଖିବା। ଏହିପରି ଭାବରେ ସୋୟା ଚିଲି ଆମର ପ୍ରସ୍ତୁତ। ଭଲ ଦେଖାଯାଉଛି, ଲୁକିଂଟା ପୁରା ଅଲଗା ପ୍ରକାର। ଏଇ ଲୋକ ଖାଇବ, ଇଏ ଅନେଇକି ବସିଛି ଖାଇବା ପାଇଁ। ମୋ ଝିଅ ପୁରା ରେଡ଼ି। ଝିଅ ଆସିଦେ, ହାଇ କହିଦେ। ଝିଅ ବହୁତ ଦିନ ପରେ ଭିଡ଼ିଓ ଆଗକୁ ଆସିଲା, କାହିଁକିନା ଝିଅକୁ ଆଣୁନଥିଲି, କାରଣ ଅଛି କିଛି ଆଣି ନ ଆଣିବାର। ଆଉ ଚାଲନ୍ତୁ ଏବେ ଖାଇବା। ଖାଇସାରିକି ପୁଣି ଆଜି ପିଙ୍କୁ ତ ଲେଟ୍ରେ ଖାଇବ। ଚାଲନ୍ତୁ ମୁଁ ଆଜି ଟେଷ୍ଟ କରି କହିବି କେମିତି ହେଇଛି। ଆଉ ସୋୟା ଚିଲିକୁ ଆଉ ଆଳୁ ଭଜା ଆଉ ଆମର ରୁଟି। ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି କହିବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ରେଡ଼ି ଲାଗୁଛି, ରେଡ଼ି, ବଢ଼ିଆ ଲାଗୁଛି। ଖାଇବୁନୁ? ପିଙ୍କୁ ଖାଇଲା ପରେ ଜାଣିବୁ। ମୋତେ ଭଲ ଲାଗୁଛି ମାନେ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଟିକେ ବାରିଦିଏ ତ।
ଏ ଶାଗ ମୁଗ ଥିଲା।
ଆମେ ପିଙ୍କୁକୁ ଟିକେ ଦବା, ସେ ଟେଷ୍ଟ କରିବ କେମିତି ଲାଗୁଛି। କେମିତି ଲାଗୁଛି ଖାଇକି ଟେଷ୍ଟ କରି କୁହନ୍ତୁ। କେମିତି ଲାଗୁଛି? ଖାଇସାରେ, ଖାଇସାରେ। ଓକେ, ଖାଇସାରେ। କେମିତି ଲାଗୁଛି? ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା ମିଛ ଲାଗୁଛି? ମମି ଟିକେ ଦେବା, ମମି ଟେଷ୍ଟ କରିକି ଜଣେଇବ। ସିଏ ଖାଇବନି ମନା କରି, ଛାଡ଼ ନା, ଆମେ ଚାଲ ଖାଇଦେବା।
ଜର।
ରାଗ।
ରାଗ ହେଇଛି ଟିକେ।
ରାଗ ହେଇଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଓକେ, ଚାଲନ୍ତୁ ଆମେ ଖାଇଦେବା। ରାଗ ହେଲେ ମୋତେ ବେଷ୍ଟ। ଖାଇବା ତ ଆମର ସରିଗଲା। ସୋୟା ଚିଲି ହେଇଥିଲା, ଭଲ ଲାଗିଲା ଖାଇବାକୁ, ଟେଷ୍ଟ ଲାଗିଲା। ପିଙ୍କୁ ଏବେ ଜଷ୍ଟ ଖାଉଛି ସେ, କାହିଁକିନା ଝିଅକୁ ଖୁଆଉଥିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ତାର ଖାଇବା। ମୁଁ ଖାଇ ଦେଇଥିଲି। ଟେଷ୍ଟ କରିଥିଲା ବି ସେ, ଭଲ ଲାଗୁଥିଲା କହୁଥିଲା। ହଉ, ଆକ୍ଚୁଆଲି ଆମର ଏମିତି ସବୁ ଆଇଟମ୍ ଚାଲିଛି, ଚାଲିବ ଆଗକୁ ଏମିତି ଚାଲିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୁଁ ଜାଣିନାହିଁ। ଆଉ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ, କାହିଁକିନା ଆପଣ ଦେଖିଲେ ଆମେ ହିଁ ଆଗକୁ ଯାଇପାରିବୁ ବା କିଛି ନୂଆ ନୂଆ ଟ୍ରାଏ କରିପାରିବୁ, ଆପଣମାନଙ୍କୁ ବି ସେୟାର କରିପାରିବୁ। ଏଇଭଳି ଆମେ ବନଉଛୁ। ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।